ଶ୍ରୀରାମପୁର ପଞ୍ଚାୟତର କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ। ବାଲେଶ୍ୱର, ଗତକାଲି ଅପରାହ୍ନରେ ସଦର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ଖଡ଼ିକାପଦା ଗ୍ରାମରେ ସଦର ବ୍ଲକ କଂଗ୍ରେସ ସଭାପତି ଜୟକୃଷ୍ଣ ବେହେରାଙ୍କ ଆହ୍ୱାନ କ୍ରମେ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଥିଲା। ଶ୍ରୀରାମପୁର ପଞ୍ଚାୟତର ବିଜେଡ଼ିର ସକ୍ରିୟ କର୍ମୀ ଥିବା ଅଜୟ କୁମାର ଗିରିଙ୍କ ସମେତ ଶତାଧିକ କର୍ମୀ ଓ ଭୋଟର କଂଗ୍ରେସରେ ଯୋଡ଼ି ହୋଇଛନ୍ତି। କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନାଙ୍କ କାର୍ଯ୍ୟ କରିବାର ଦକ୍ଷତା ଏବଂ ବିଧାୟିକା ପ୍ରାର୍ଥିନୀ ଇଞ୍ଜିନିୟର ମୋନାଲିସା ସାମଲଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ ଭରସା କରି ଶ୍ରୀରାମପୁର ପଞ୍ଚାୟତର ଅଜୟ କୁମାର ଗିରିଙ୍କ ସମେତ ବହୁ ଅନ୍ୟ ଦଳର କର୍ମୀମାନେ କଂଗ୍ରେସରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ସଦର କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ମୋନାଲିସା ସାମଲ ଉପସ୍ଥିତ ରହି ସମସ୍ତ ନବାଗତଙ୍କୁ କଂଗ୍ରେସ ଉତ୍ତରୀୟ ପ୍ରଦାନ କରି ନିଜ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ କେକେସିର ରାଜ୍ୟ ଉପସଭାପତି ଜ୍ୟୋତ୍ସ୍ନାରାଣୀ ସେନାପତି, ଶ୍ରୀରାମପୁର ପଞ୍ଚାୟତର କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ବାରିକ, ଗୌରାଙ୍ଗ ମହାପାତ୍ର, କରୁଣାକର ଜେନା, ରସୁଲପୁର ପଞ୍ଚାୟତର କଂଗ୍ରେସ ସଭାପତି ଜଳଧର ବେହେରା, ଅଧୀର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କଂଗ୍ରେସକୁ ଆସିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଅଜୟ କୁମାର ଗିରି, ସଞ୍ଜୟ କୁମାର ଗିରି, ହେମନ୍ତ କୁମାର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଗିରି, ଉପେନ୍ଦ୍ର ନାୟକ, ମନୋରଞ୍ଜନ ମହାପାତ୍ର, ସତ୍ୟବ୍ରତ ଗିରି, ବିନୋଦ ମହାପାତ୍ର, ଅଶୋକ ମହାପାତ୍ର, ରାଜେଶ ଗିରି, ବରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ବିରଞ୍ଚି କୁମାର ପ୍ରଧାନଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାଟିସ୍ଫାଏ ଅଛନ୍ତି। ତେଣୁ ତାଙ୍କୁ କନଭିନ୍ସ କରିବାକୁ ହେଲେ ଆମକୁ ତାଙ୍କର ପ୍ରତିଟି କାର୍ଯ୍ୟରେ ତାଙ୍କ ସାଥ ଦେବାକୁ ପଡ଼ିବ। କେବଳ କଥା କହିଦେଲେ ହେବନି, କଥାକୁ କାମରେ ଲଗେଇ ଦେଖେଇବାକୁ ପଡ଼ିବ। ତେଣୁ ମୋର ଆପଣମାନଙ୍କର, ମୁଁ ତ ଆପଣମାନଙ୍କର ଗୋଟିଏ ଛୋଟିଆ ଭଉଣୀ ଏବଂ ମୋତେ ଯେହେତୁ ଆପଣ ଜାଣନ୍ତି ବିକାଶର ବିନ୍ଧାଣୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ମହୋଦୟ, ତାଙ୍କୁ କାହିଁକି ଆଖ୍ୟା ଦିଆଯାଇଛି ଆପଣମାନେ ମଧ୍ୟ ଜାଣିଥିବେ। 2009ରୁ 2014 ଇଲେକ୍ସନରେ ସେ ଯେଉଁ ଯେଉଁ କାର୍ଯ୍ୟ କରିଥିଲେ, ଯେଉଁ ଯେଉଁ ଟେଣ୍ଡରର ବିଲ୍ ପାସ୍ କରିଥିଲେ, ଯେତିକି କାମ କରିଥିଲେ, ସେ କାମ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ହେଇପାରିଲା ନାହିଁ। କାରଣ 14 ପର ଇଲେକ୍ସନରେ ସେ ଆଉ ନଥିଲେ। ସେ ବର୍ତ୍ତମାନ ଆମ ପାଖକୁ ପୁନର୍ବାର ଆସିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଭୋଟ ଦେଇ, ଆପଣମାନେ ଭୋଟ ଦେଲେ, ତାଙ୍କୁ ଜୟଯୁକ୍ତ କଲେ, ଆଉ ଯାହା ବାକି ଅଧୁରା କାମ ଅଛି ସେ ତାକୁ ପୂର୍ଣ୍ଣ କରିବେ ଏବଂ ମୁଁ ତାଙ୍କ ସାଥିରେ ରହି ଆପଣମାନଙ୍କ କଥାକୁ ଯାଇ ବିଧାନସଭାରେ ଉପସ୍ଥିତ କରିବି ଏବଂ ଆପଣମାନଙ୍କର ଯାହା ଯାହା ପାନୀୟ ଜଳର ସୁବିଧା ହେଉ କିମ୍ବା ଆପଣଙ୍କର ସଡ଼କର ସୁବିଧା ହେଉ, ସମସ୍ତ ବ୍ୟବସ୍ଥାକୁ ବିଧାନସଭାରେ ଉପସ୍ଥାପନା କରିବି ଏବଂ ଶ୍ରୀକାନ୍ତ ଜେନା ମହୋଦୟଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ସେ ଆପଣମାନଙ୍କର କଥାକୁ ଯାଇ ମନ୍ତ୍ରିମଣ୍ଡଳରେ ଉପସ୍ଥାପନ କରନ୍ତୁ ଏବଂ ଆପଣଙ୍କର ପଞ୍ଚାୟତ ହେଉ କିମ୍ବା ଆମର ସଦରର ଯେକୌଣସି ପଞ୍ଚାୟତ ହେଉ, ବାଲେଶ୍ୱରର ସମ୍ପୂର୍ଣ୍ଣ ବିକାଶ କରିବା ପାଇଁ ମୁଁ ଚେଷ୍ଟା କରିବି। ଏଇଟା ଆପଣଙ୍କ ପଞ୍ଚାୟତର ପାନୀୟ ଜଳର ଅସୁବିଧା ବି ନୁହେଁ, ବାଲେଶ୍ୱର ସହରରେ ମଧ୍ୟ ଆପଣଙ୍କର ଡ୍ରେନେଜର କୌଣସି ସୁବିଧା ନାହିଁ। ଆପଣ ଅଳ୍ପ ବର୍ଷାରେ ମଧ୍ୟ ପାଣି ବାଲେଶ୍ୱର ସହରରେ ହେଉଛି, ଯେଉଁଠିକି ଆପଣଙ୍କର ମେନ୍ ଜାଗା ମାନେ ସେଠି ମଧ୍ୟ ପାଣି ଜମି ରହୁଛି। ତେଣୁ ପ୍ରଥମେ ବାଲେଶ୍ୱରର ଡ୍ରେନେଜ ସିଷ୍ଟମକୁ ମୁଁ ମଧ୍ୟ ଡେଭଲପ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ହେଉଛି।